ଯୁଦ୍ଧ ପୂର୍ବରୁ ମାଙ୍କର ଆଶୀର୍ବାଦ ପାଇଁ ମନ୍ଦିର ପହଞ୍ଚିଲେ ଯୋଦ୍ଧା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କର ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରଣବ କହିଛନ୍ତି, ତାଙ୍କର ବାପା ଏଠାରୁ ପାଠ ପଢ଼ୁଥିଲେ ଏବଂ ସେ ନିଜ ଘରେ ଥିବା ପରି ଅନୁଭବ କରୁଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସ ସମର୍ଥକଙ୍କ ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏହା ପୂର୍ବରୁ ପତ୍ନୀଙ୍କ ସହିତ ମା ସମଲେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ, ମା କେବେ ନିରାଶ କରନ୍ତି ନାହିଁ।
ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଯେକୌଣସି ବଡ଼ ଲଢ଼େଇ ପୂର୍ବରୁ ଯେମିତି ଜଣେ ଯୋଦ୍ଧା ଭଗବାନଙ୍କ ଆଶୀର୍ବାଦ ନିଅନ୍ତି, ସେହିପରି ପ୍ରଣବ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ପ୍ରଣବ କହିଛନ୍ତି, ତାଙ୍କ ବାପା ଅଶୋକ ଦାସ ଏଠାରେ ପାଠ ପଢ଼ୁଥିଲେ ଏବଂ ସେ ନିଜେ ନିଜ ଘରେ ଅଛନ୍ତି ବୋଲି ଅନୁଭବ କରୁଥିବା କହିଛନ୍ତି। ସମ୍ବଲପୁରରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରର ଲଢ଼େଇ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼ାଇ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏଠାରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ବିଜେପି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମା ସମଲେଇଙ୍କ ପୀଠକୁ ଯାଇ ଆଶୀର୍ବାଦ ନେଇଥିଲେ। ପୂର୍ବରୁ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ଥିଲେ ଧର୍ମେନ୍ଦ୍ର। ସମଲେଇ ପୀଠରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ କହିଥିଲେ, ମା ସମଲେଶ୍ୱରୀ କେବେ ତାଙ୍କୁ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଚୟନ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ସହ ସେ କହିଥିଲେ ଯେ ଏଠାକାର ଲୋକେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି।
ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର 21 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଜିଲ୍ଲାର ପୁରା ଅଞ୍ଚଳ ସହ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହି ଲୋକସଭା କ୍ଷେତ୍ରରେ ରହୁଛି। ଏଥରର ଏହି ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇ ହେବାକୁ ଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବଢୁଛି ଶକ୍ତି। ଜଣେ ପରେ ଜଣେ ତୁଙ୍ଗ ରାଜନେତା ଧରୁଛନ୍ତି ପଦ୍ମ। ଟପ୍ ଲିଡର ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ପରେ ତାଙ୍କୁ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପରି ଭର୍ତ୍ତୃହରିଙ୍କ ସହିତ ବିଜେପିରେ ମିଶିଥିବା ସିଦ୍ଧାନ୍ତ ମହାପାତ୍ର ଓ ଲେଖିକା ଦମୟନ୍ତୀ ବେଶ୍ରାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। କନ୍ଧମାଳ ଲୋକସଭା ଆସନରୁ ସିଦ୍ଧାନ୍ତ ଓ ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରୁ ଦମୟନ୍ତୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜେପି କ୍ୟାମ୍ପରେ ରାଜନେତା, ଅଭିନେତା ଓ ଲେଖିକା। ଦିଲ୍ଲୀ ଯାଇ ବିଜେପିରେ ମିଶିବା ପରେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରୀଙ୍କ ନିର୍ବାଚନ ରଣନୀତିକୁ ନେଇ ଚର୍ଚ୍ଚା। କୁହାଯାଉଛି, କଟକ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। 1998ରୁ ଲଗାତାର ଛଅ ଛଅ ଥର ଜିତି ଆସିଥିବା ଭର୍ତ୍ତୃହରିଙ୍କୁ ବିଜେଡିର ସଂତୃପ୍ତ ମିଶ୍ରଙ୍କ ବିରୋଧରେ ପ୍ରାର୍ଥୀ କରି ବିଜୟୀ ହେବାକୁ ପ୍ଲାନ୍ ରଖିଛି ବିଜେପି। 2009 ଓ 2014ରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏଥର ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ଟିକେଟ୍ ଦେଇଥିବାରୁ ସିଦ୍ଧାନ୍ତଙ୍କୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିପାରିବେ ବୋଲି କୁହାଯାଉଛି। ଆଉ ଏକ ସମ୍ଭାବନା ସୃଷ୍ଟି ହୋଇଛି ଯେ ଯଦି ବ୍ରହ୍ମପୁର ନ ହୁଏ, ତାହେଲେ କନ୍ଧମାଳ ଲୋକସଭା ଆସନରୁ ସିଦ୍ଧାନ୍ତଙ୍କୁ ଛିଡ଼ା କରିପାରେ ବିଜେପି, ଯେଉଁ ଆସନରେ ବିଜେଡି ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି। ଅଚ୍ୟୁତଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେପି ସିଦ୍ଧାନ୍ତଙ୍କୁ ମଇଦାନକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ବିଶିଷ୍ଟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେସରା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ପୁସ୍ତକ ଲେଖୁଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରୁ ଦମୟନ୍ତୀଙ୍କୁ ପ୍ରାର୍ଥୀ କରିବା ନେଇ ବିଜେପି ଚିନ୍ତା କରୁଥିବା କୁହାଯାଉଛି। କାରଣ ଏଠାରେ ବିଧାୟକ ଥିବା ନବଚରଣ ମାଝୀଙ୍କୁ ବିଜେପି ମୟୂରଭଞ୍ଜ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି।
ସେଇଟା ଯାହା ଆମର ପ୍ରଦେଶ ଆମର ଯେଉଁ କମିଟି ରହିଛି ସେମାନେ ବା ରାଷ୍ଟ୍ରୀୟ କମିଟି ରହିଛି, ଯାହା ନିଷ୍ପତ୍ତି ନେବେ ସେମାନେ, ସେଇଟା ହିଁ ଶିରୋଧାର୍ଯ୍ୟ। ସେଇଟା ଯାହା ପାର୍ଟି ନିଷ୍ପତ୍ତି ନେବ, ମୁଁ ତ ପାର୍ଟି କହିବିନି, ପରିବାର କହିବି। ତେଣୁକରି ଭାରତୀୟ ଜନତା ପରିବାର, ତେଣୁକରି ପରିବାରରେ ଯାହା ନିଷ୍ପତ୍ତି ହେବ ସେଇଟା ଶିରୋଧାର୍ଯ୍ୟ।
ରାଜନୀତି ବିଶେଷଜ୍ଞଙ୍କ ମତରେ ଯେତେବେଳେ ବଡ଼ ରାଜନେତା କୌଣସି ଦଳକୁ ଯାଆନ୍ତି, ସେମାନେ ପୂର୍ବରୁ ସର୍ତ୍ତ ରଖିଥାନ୍ତି। ତେଣୁ ଭର୍ତ୍ତୃହରି କଟକ ଲୋକସଭା କ୍ଷେତ୍ର ଓ ସିଦ୍ଧାନ୍ତ କନ୍ଧମାଳ ଲୋକସଭା କ୍ଷେତ୍ରରୁ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପଦ୍ମଶ୍ରୀ ଦମୟନ୍ତୀ ବେସରା ରାଷ୍ଟ୍ରପତିଙ୍କ ସହ ଜଡ଼ିତ ଓ ଆଦିବାସୀ ଚେହେରା ହୋଇଥିବାରୁ ତାଙ୍କୁ ବିଜେପି ରାଇରଙ୍ଗପୁରରୁ ଟିକେଟ୍ ଦେଇପାରେ।
ଭର୍ତ୍ତୃହରି ଜଣେ ବଡ଼ ନେତା, ବଡ଼ ପରିଚିତି ରହିଛି। ତ ସିଏ ଯେତେବେଳେ ଏତେ ବଡ଼ ରିସ୍କ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେ ପ୍ରତିଶ୍ରୁତି ମିଳିଥିବ ଯେ ସେ ନିର୍ବାଚନ ଲଢ଼ିବେ ଏବଂ ସେ ଲଢ଼ିବେ ବୋଲି କହିଛନ୍ତି। ଯେମିତି ସିଏ ଜଣେ ପ୍ରତିଷ୍ଠିତ ଲେଖିକା, ପ୍ରଫେସର ଆପଣଙ୍କର ଦମୟନ୍ତୀ ବେସରା, ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ସେ ଆଣିଥିବେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ପ୍ରତିଶ୍ରୁତି ମିଳିଥିବ, ବଡ଼ ପ୍ରତିଶ୍ରୁତି ମିଳିଥିବ କୌଣସି ଏକ ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ।
ବିଜେପି 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 3 ଆସନ ବାକି ରହିଛି, ଯାହା ଭିତରୁ ଭର୍ତ୍ତୃହରି ଓ ସିଦ୍ଧାନ୍ତଙ୍କ ରହିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।